ମାମା, ମାମା, ମତେ ପଇସା ଦେ, ମୁଁ ଭୋଜିରେ ମିଶିବି।
ଭୋଜି? କି ଭୋଜି?
ମୋ ସାଙ୍ଗମାନେ ସବୁ ମିଶି ଟେଙ୍ଗ ଘର ପଛପଟ ବାଡ଼ିରେ ଭୋଜି କରିବେ, ମୁଁ ବି ମିଶିବି।
ଆରେ ତମେ ମାନେ ପିଲା ଲୋକ, କି ଭୋଜି କରିବ? ନା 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 ନା, ଆମର ସେ ଭୋଜିରେ ମିଶିବା ଦରକାର ନାହିଁ।
ନାଇଁ ମାମା, ମୁଁ ମିଶିବି।
ତତେ ଥରେ କହିଲି ନା, ତୁ ମିଶିବୁନି ମାନେ ମିଶିବୁନି, ଯା ଏଠୁ।
ତମେ ସବୁ ପିଲା ଲୋକରେ ବାବା, ତମେ କିଛି ଜାଣିନ। ନା ନା, ତୁ ସେ ଭୋଜିରେ ଯାଆନି।
ଜେଜେ, ମନା କରନି ମ, 50 ଟଙ୍କା ତ ଚାନ୍ଦା ପଡିଛି, ଦିଅ।
50 ଟଙ୍କା ହଉ କି 5 ଟଙ୍କା ହଉ, ସେ ଭୋଜିରେ ତୁ ମିଶିବୁନି, ହେଲା?
ହେରା, ମୁଁ କାହିଁକି ମିଶିବିନି? ମୋ ସାଙ୍ଗମାନେ ସବୁ ସେଇ ଭୋଜିରେ ମିଶୁଛନ୍ତି, ମୁଁ ବି ମିଶିବି ମା।
ଆରେ ମୋ ପାଖରେ ପଇସା ନାହିଁ ପରା।
ମା, ହେରା ତୁ ମତେ ପଇସା ଦେ। ବାପା ତ ମୋର ପୁରା କାଙ୍ଗାଳିଆଟେ। ହେରା ବାପାଙ୍କୁ ଯେତେବେଳେ ପଇସା ମାଗିଲେ କହୁଛନ୍ତି ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ।
ହେଇ, ତା ପାଖରେ ବି ନାହିଁ, ତାକୁ କାହିଁ ମାଗୁଛୁ? ହେରା ଅନେଇଲୁ ପୁଅ, କାନ ମୂଳରେ ଗୋଟେ ଚାପୁଡ଼ା ଦେବି ଯେ ତୋ ଭୋଜି କରିବା ଛାଡ଼ିଯିବ, ହେଲା? ଯା ଏଠୁ।
ତମ ଘର ଲୋକ ତ ତମକୁ ପଇସା ନ ଦେଇ ଖାଲି ଗାଳି ଦେଲେ, କିନ୍ତୁ ମୋ ବାପା ଗାଳି ସହିତ ଦି ଚାପୁଡ଼ା ବି ଦେଲେ।
ହେରା ବହୁତ ଆଶା କରିଥିଲେ ଭୋଜିଟେ କରିକି ମଜା ମସ୍ତି କରିଥାନ୍ତେ, ହେଲେ ସବୁ ତ ଭଣ୍ଡରୁ ହେଇଗଲା ଆଉ।
କଣ ଆଉ କରିବା, ଆମର ତ ଫଟା କପାଳ ଆଉ।
ଆରେ ରୁହ ରୁହ, ଚୁପ୍ କର। ଗୋପୀ ଦାଦା ଏପଟେ ଆସୁଛନ୍ତି। ଗୋପୀ ଦାଦା, ଓ ଗୋପୀ ଦାଦା, ତରତର ହୋଇ ଏମିତି କୁଆଡେ ପାଣି ଯାଉଛ?
ଆଜି ଆମ ସାହି କାନୁ ମହନ୍ତି ପୁଅର ଏକୋଇଶିଆ ତ, ଭୋଜି ପାଇଁ ନିମନ୍ତ୍ରଣ ଦେବାକୁ ଯାଉଛି।
ହେରା ଗୋପୀ ଦାଦା, ଆମ ଘରକୁ ଡାକିବନି କି?
ନାଇଁ ରେ ବାପା, ସିଏ କେବଳ ତଳ ସାହି ଲୋକକୁ ଡାକୁଛି।
ତାହେଲେ କଣ ଆମକୁ ଭୋଜି ଖାଇବାକୁ ମିଳିବନି ନା କଣ?
ଆରେ ମିଳିବ, ମିଳିବନି କାହିଁକି, ମିଳିବ ମିଳିବ। ଆଉ ତମମାନଙ୍କୁ ମୁଁ ନିମନ୍ତ୍ରଣ ଦେଇ ଦଉଛି, ଭୋଜି ଖାଇବାକୁ ଯିବ, ହେଲା?
ବସ୍, ମିଳିଗଲା ଭୋଜି ନିମନ୍ତ୍ରଣ, ଖାଇବାଟା ପୁରା ଜମିବ ଆଉ।
ଜମିବ ନା ଚୋପା, ଆମ ଘରକୁ ଡକା ହେଇନି ମାନେ କାକି ଆମକୁ ଜମା ଛାଡିବେନି।
ହେରା ଆମେ ଘର ଲୋକଙ୍କୁ କଣ ପାଇଁ ଜଣେଇବା ମ? ଗାଧେଇ ସାରି ଚୁପଚାପ ଖାଇବାକୁ ଚାଲିଯିବା ଆଉ। ଘରେ ଜାଣିଲେ ସିନା ଗାଳି ଦେବେ।
ହଁ, ଟେଙ୍ଗ ଠିକ କହିଛି, ଚାଲ ଆମେ ଗାଧେଇ ପାଧେଇ କାନୁ ଭାଇ ଘରେ ପହଞ୍ଚି ଯିବା।
ହେରା ଦେଖ ଦେଖ, ହେରା ଏଇଠି ତ ବହୁତ ବଡ ଭୋଜିର ଆୟୋଜନ ହେଇଛି।
ଶୁଣ ଭାଇମାନେ, ଆମେ ଚାରି ଜଣ ପାଖରେ ବସିବା, କେହି ଅଲଗା ବସିବନି।
ଆରେ ପିଲେ, ତମେମାନେ ଆସିଛ? ହଉ ହଉ, ଭଲ ହେଲା ଭଲ ହେଲା। ଆରେ କିଏ ଅଛ ରେ, ପିଲାମାନଙ୍କୁ ଟିକେ ଖାଇଦେଲ।
ଆରେ ବାह, ଗରମ ଗରମ ପୁରୀ, ଖାଇବା ପୁରା ଜମିଯିବ। ଆଜି ମୁଁ 10ଟା ପୁରୀ ଖାଇବି।
ତୁ 10ଟା ପୁରୀ ଖାଉଛୁ? ମୁଁ ତ ତୋଠୁ ବେଶୀ, ମାନେ 12ଟା ପୁରୀ ଖାଇବି।
ହେରା ତମେମାନେ ଏତିକି ଖାଉଛ? ହେରା ମୁଁ ତ ଆଜି ତମମାନଙ୍କଠୁ ଟପିଯିବି, 15ଟା ପୁରୀ ଖାଇଦେବି ଆଉ।
ହଁ ରେ ପୁଅ, ତୋ ଦେହ ହାତରେ ଜଣା ପଡୁଛି ତୁ କେତେଟା ପୁରୀ ଖାଇପାରିବୁ।
ହେରା ଏଇ, don't underestimate the power of my eating capacity. ହେରା ମୋ ଶରୀର ସିନା ଦୁର୍ବଳ, କିନ୍ତୁ ମୁଁ ଖାଏ ପ୍ରବଳ।
ହଉ ହେଲା ହେଲା, କେହି ପାଟିତୁଣ୍ଡ କରନି। କିଏ କେତେଟା ପୁରୀ ଖାଇପାରୁଛି ସବୁ ଗଣି ଗଣି ଖାଅ। ହଉ ଠିକ ଅଛି, ଦେଖିବା କିଏ ଫାଷ୍ଟ ହଉଛି।
ଓ ଭାଇ ଭାଇ, ମତେ ଆଉ ଦିଟା ପୁରୀ ଦିଅ।
ଭାଇ, ମତେ ଆଉ 3ଟା ପୁରୀ ଦିଅ।
ହେରା ଭାଇ, ମତେ ଏପଟେ 4ଟା ପୁରୀ ଦିଅ।
ଭାଇ, ମତେ ଟିକେ କ୍ଷୀରି ଦେଲ। ଭାଇ, ମତେ ବି କ୍ଷୀରି ଦିଅ।
ହେରା ଭାଇ, ମତେ ଏପଟେ ପୁରୀ ଦିଅ ମ।
ଓହୋ ହୋ ହୋ, ଖାଇବାଟା ଆଜି ପୁରା ଜମିଗଲା ମ। ମୁଁ 17ଟା ପୁରୀ ଖାଇଛି।
ମୁଁ ବେଶୀ ଖାଇପାରିଲିନି, ତଥାପି 14ଟା ପୁରୀ ଖାଇ ଦେଇଛି। ମୁଁ କିନ୍ତୁ 20ଟା ପୁରୀ ଖାଇଛି। ଆଉ ଟେଙ୍ଗ, ତୁ କେତେଟା ଖାଇଛୁ?
ହେରା ମୁଁ 15ଟା ଖାଇପାରିଲି ମ।
ମାତ୍ର 15ଟା? ତାହେଲେ ଫୁଟାଣି ମାରି କହୁଥିଲୁ ଯେ ଶରୀର ଦୁର୍ବଳ, ଖାଏ ପ୍ରବଳ।
ତା ମାନେ ମୁଁ ଅଧିକ ପୁରୀ ଖାଇଛି, ଆଉ ତା ମାନେ ମୁଁ ୱିନର।
ହେରା ୱିନର ହେଇଛୁ ବୋଲି ବେଶୀ ଖୁସି ହନି ମା, ତତେ କିଛି ମେଡାଲ ମିଳିବନି।
ହଉ ଚାଲ ଚାଲ, ଘରକୁ ଚାଲ, ଟିକେ ବିଶ୍ରାମ ନେବା।
ଓହୋ, ମତେ କଣ ଏତେବେଳେ ଝାଡା ଲାଗିଲାଣି?
ଆରେ ଇଏ କଣ, ମତେ ବି ଝାଡା ଲାଗିଲାଣି। ଭୈରବ, ଶୀଘ୍ର ବାହାରକୁ ଆସେ, ମତେ ଜୋରେ ଝାଡା ଲାଗିଲାଣି।
ଆରେ କଣ ହେଇଛି? ଏ ଦି ଭାଇ କଣ ଝାଡ଼ା ଯିବାର ପ୍ରତିଯୋଗିତା କରୁଛନ୍ତି ନା କଣ?
ଜାଣିଛ, ଆଜି ମୁଁ ନା 14 ଥର ଝାଡା ଯାଇଛି, ଆଉ ମୋ ଶଙ୍କରା ଭାଇ 10 ଥର ଝାଡା ଯାଇଛି।
ହେରା ମୁଁ ଆଜି ଆମ ବାରିପଟକୁ 12 ଥର ଝାଡ଼ା ଯାଇଛି। ଏତେ ଝାଡ଼ା ହେଲା ଯେ ଅଧ ଘଣ୍ଟା ଯାଏଁ ବସି ରହିଲି।
ମୁଁ 8 ଥର ଯାଏଁ ଗଣିଛି, ତାପରେ ଆଉ ଗଣିନି ମ।
ହେରା ଆଜି ଖେଳିବାକୁ ଜମା ମନ ହଉନି, ଦେହ ପୁରା ଦୁର୍ବଳ ଲାଗୁଛି। ଚାଲ ସବୁ ଘରକୁ ପଳେଇବା।
ହେଇଟି ତମେ ଶୋଇଛ କଣ? ଅଫିସ ଯିବନି କି?
କଣ ଅଫିସ ଯିବି, ସକାଳୁ ତ 3ଟା ଝାଡ଼ା ହେଇଗଲାଣି, ତେଣୁ ମୋତେ ଭଲ ଲାଗୁନି।
ମତେ ବି 2 ଥର ଝାଡ଼ା ଆଉ ଗୋଟେ ଥର ବାନ୍ତି ହେଇଗଲାଣି।
ଛି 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 ଛି, ଏ ଘରେ ମଣିଷ ରହୁଛନ୍ତି ନା ପଶୁ?
କଣ ହେଇଛି ବୋଉ, ପାଟି କାଇଁ କରୁଛୁ?
ଆଲୋ, ବାହାର ପାଇଖାନାକୁ କିଏ ଯାଇଥିଲା, ଛେରି ପକେଇଛନ୍ତି, ଭଲରେ ପାଣି ବି ଢାଳି ନାହାନ୍ତି।
କାକି କାକି, ଶୀଘ୍ର ଆସ, ଆମ ଭୈରବର କଣ ହଉଛି?
ଆଲୋ ଆଲୋ, ମୋ ପୁଅର କଣ ହେଲା? ଆଲୋ ମୋ ଧନର କଣ ହେଲା କିଲୋ, ବାନ୍ତି କାଇଁ କରୁଛି?
ଭୈରବ ଆଡୁ ସାଡୁ କଣ ଖାଇ ଦେଇଛି, ସେଇଥିପାଇଁ ବାନ୍ତି ହେଉଛି। ଏ ଶଙ୍କରା କଣ ଖୁଏଇ ଦେଇଥିବ।
ଏଇ କହ, ମୋ ଭୈରବକୁ କଣ ଖୁଆଇଛୁ?
ନାଇଁ ନାଇଁ କାକି, ମୁଁ ତାକୁ କିଛି ଖୁଆଇନି। ହଁ କାକି, ଆମେ 4 ଜଣ ସାଙ୍ଗ ମିଶି କାନୁ ଭାଇ ପୁଅର ଏକୋଇଶିଆ ଭୋଜି ଖାଇବାକୁ ଯାଇଥିଲୁ।
ତାଙ୍କର ତ ଆମକୁ ଡାକି ନଥିଲେ, ତୁ କାହିଁକି ତାକୁ ନେଉଥିଲୁ?
ମୁଁ ନେଇନି କାକି, ସେମାନେ ଯିବେ ବୋଲି କହିଲେ, ଆଉ ସେଇଥିପାଇଁ ଆମ 4 ଜଣଙ୍କୁ କାଲିଠୁ ଝାଡ଼ା ବାନ୍ତି ହଉଛି, ମତେ ବି ହଉଛି।
ଆଲୋ ଆଲୋ, ଏମାନଙ୍କୁ ତାହେଲେ ଝାଡା ବାନ୍ତି ଧରିଛି, ତାଙ୍କ ପାଇଁ ମତେ ବି ଝାଡା ହଉଛି ଲୋ।
ଆଚ୍ଛା, ତମମାନେ ସେଠି କଣ ଖାଇଥିଲ?
ଆରେ ଆରେ, ସେମାନେ କଣ ଖାଇଥିଲେ ନ ଖାଇଥିଲେ ସେ କଥା ପରେ ଜାଣିବ, ଆଗ ଏମାନଙ୍କୁ ଡାକ୍ତରଖାନା ନେଇଯିବା ଚାଲ।
ହଁ ହଁ, ଚାଲ ଚାଲ, ଶୀଘ୍ର ଶୀଘ୍ର ମେଡିକାଲକୁ ଯିବା।
ଓ ବୁଝିଲି, ପ୍ରାଥମିକ ଲକ୍ଷଣରୁ ଜଣାପଡୁଛି ଏମାନଙ୍କୁ ହଇଜା ହେଇଛି। କିନ୍ତୁ ଆପଣମାନେ ଜମା ଚିନ୍ତା କରନ୍ତୁନି, ମୁଁ ଏମାନଙ୍କୁ ଇଞ୍ଜେକ୍ସନ ଏମିତି ଫୋଡ଼ିଦେବି ଯେ ସବୁ ଭଲ ହେଇଯିବ।
ସାର୍ କଣ କହିଲେ? ଇଞ୍ଜେକ୍ସନ ଦେବେ? ନାଇଁ ନାଇଁ, ଆମେ ଇଞ୍ଜେକ୍ସନ ନବୁନି।
ଆରେ ବାବା, ଇଞ୍ଜେକ୍ସନ ନ ନେଲେ ଝାଡ଼ା ବାନ୍ତି ଭଲ ହବନି।
ଭଲ ନ ହଉ, ମୁଁ ଇଞ୍ଜେକ୍ସନ ଜମା ନେବିନି।
ସମସ୍ତେ ତାଙ୍କ ମାଙ୍କ ପାଖକୁ ଚାଲିଗଲେ, କିନ୍ତୁ ମୁଁ କାହା ପାଖକୁ ଯିବି? ମୋର ତ ମା ବାପା କେହି ନାହାନ୍ତି।
କିଏ କହିଲା ତୋର ମା ବାପା ନାହାନ୍ତି? ମୁଁ ଅଛି, ମୁଁ ତୋର ମା ବି ଆଉ ତୋର ବାପା ବି।
ଆରେ ପିଲେ, ଡରୁଛ କଣ ପାଇଁ? କିଛି ହବନି, ସୁନା ପିଲାମାନେ ଇଞ୍ଜେକ୍ସନ ନେବାକୁ ଡରନ୍ତିନି। ଆସ, ଧୀରେ କି ଫୋଡ଼ିଦେବି, ଆସ।
ନାଇଁ ନାଇଁ, ଆମେ ଇଞ୍ଜେକ୍ସନ ଜମା ନବୁନି।
ପୁଣି ସେଇ କଥା କହିଲି ପୁରା, ଇଞ୍ଜେକ୍ସନ ନ ନେଲେ ଝାଡ଼ା ବାନ୍ତି ଭଲ ହବନି।
ହେରା ଝାଡ଼ା ଭଲ ନ ହଉ ପଛେ, ଆମେ ଜମା ଇଞ୍ଜେକ୍ସନ ନବୁନି ମା।
ଆରେ ପିଲେ, ଇଞ୍ଜେକ୍ସନ ଯିଏ ନିଏ ତାର ପାଠ ଭଲ ହୁଏ। ତମମାନେ ଯଦି ଇଞ୍ଜେକ୍ସନ ନ ନେବ ତାହେଲେ ସବୁ ପରୀକ୍ଷାରେ ଫେଲ ହେଇଯିବ।
ଆରେ ପରୀକ୍ଷାରେ ଫେଲ ହେଲେ ତ ସାର୍ ଆମକୁ ବହୁତ ପିଟିବେ।
ସେଇଥିପାଇଁ କହୁଛି ସମସ୍ତେ ଇଞ୍ଜେକ୍ସନ ନେଇଯାଅ, ଝାଡ଼ା ବି ଭଲ ହେଇଯିବ ଆଉ ପାଠ ବି ବଢିଆ ହବ। ଶୁଣ ପିଲାମାନେ, ଏବେ ବର୍ଷା ଦିନ, ଚାରିଆଡ଼େ ହଇଜା ବ୍ୟାପୁଛି। ତମେମାନେ ସମସ୍ତେ ସତର୍କ ରହିବ।
ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବ ଆଉ ବାସି ଖାଦ୍ୟ ଜମା ଖାଇବନି।
ଆଜ୍ଞା, ଆମେ ତ ସତର୍କତା ଅବଲମ୍ବନ କରୁଛୁ, କିନ୍ତୁ ପିଲାମାନେ ଏଇ ଭୋଜି ଖାଇବାକୁ ଯାଇକି ଏମିତି ସବୁ ହଇରାଣ ହେଉଛନ୍ତି।
ନାଇଁ ନାଇଁ ପିଲେ, ଏମିତି ଭୁଲ କରିବନି। ଯୋଉଠି ପରିଷ୍କାର ପରିଚ୍ଛନ୍ନତା ନାହିଁ ସେଇଠି ଭୋଜି ଖାଇବନି। ଆଉ ସବୁଠୁ ବଡ଼ କଥା ହେଲା ଲୋଭରେ ଅଧିକ ଖାଇବନି। କ'ଣ ପିଲେ, ବୁଝିପାରିଲ ତ?
ଆଜ୍ଞା ଅଙ୍କଲ, ଆମେ ଆଉ ଏମିତି ଭୁଲ କେବେ କରିବୁନି।
Good good, very good. ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ହଇଜା ପ୍ରତି ସତର୍କ ରହିବେ। କେମିତି? ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେଲେ ହଇଜା ଠାରୁ ଆପଣ ଦୂରରେ ରହିପାରିବେ।